ମୃତ୍ୟୁ ତ ସୂଚନା ନ ଦେଇ ଆସେ, ତା ବୋଲି କ'ଣ ମୃତ୍ୟୁ ଏମିତି ଆସିବ? ଖେଳୁ ଖେଳୁ ଯମ ଜୀବନ ନେଇ ଚାଲିଯିବ। ଏଇନେ ଖେଳି ଲୋକଙ୍କୁ ଖୁସି କରାଉଥିଲେ ଖେଳାଳି। ତାଳି ଓ ପ୍ରଶଂସାରେ କମ୍ପୁଥିଲା ସାରା ପରିବେଶ। ହେଲେ ଖେଳ ସରିବାକୁ ଆଉ ମାତ୍ର 2.5 ମିନିଟ୍ ବାକି ଥିଲା। ବିଜୟ ମୁକୁଟ ପିନ୍ଧି ପୁରସ୍କୃତ ହୋଇଥାନ୍ତେ। ହେଲେ ପୁରସ୍କାର ବିତରଣ ପର୍ଯ୍ୟନ୍ତ ବି ଯମ ଅପେକ୍ଷା କଲା ନାହିଁ। ଖେଳୁଥିବା ବେଳେ ଟଳି ପଡ଼ି ମରିଗଲେ ଖେଳାଳି। ଦର୍ଶକ ବନ୍ଧୁ, ଜୀବନର ମାନେ କ'ଣ ଏଇଆ? ଖୁସିରେ ଫାଟି ପଡୁଥିବା ପରିବେଶ ତା ଲୁହର ସୁନାମୀରେ ପରିବର୍ତ୍ତନ ହୋଇଗଲା। ଖେଳାଳିଙ୍କ ଜୀବନକୁ ମଞ୍ଚ ଉପରେ ଛଡ଼ାଇ ନେଇଗଲା ଯମ। ପୁରସ୍କାର ଗ୍ରହଣ ପୂର୍ବରୁ ଖେଳାଳି ଶୋଇପଡ଼ିଲେ ଚିରନିଦ୍ରାରେ। ଲୁହର ବର୍ଷାରେ ଭିଜିଗଲା ଷ୍ଟେଜ୍। ପ୍ରତିବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜା ଉପଲକ୍ଷେ କୋମନା ଥାନା ତରବଡ଼ ଗାଁରେ ହୋଇଥିଲା ଆନ୍ତରାଜ୍ୟ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏଥିରେ ବିଭିନ୍ନ ରାଜ୍ୟର 21ଟି ଟିମ୍ ଭାଗ ନେଇଥିଲେ। ଆଜି ଖେଳାଯାଉଥିଲା ଫାଇନାଲ ମ୍ୟାଚ୍। ସକାଳେ ନିର୍ଦ୍ଧାରିତ ସମୟରେ ଖେଳ ଆରମ୍ଭ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ନୂଆପଡ଼ାର ହାତୀସରା ଟିମ୍ ଓ ଛତିଶଗଡ଼ ମହାସୁମନ୍ଦ ଜିଲ୍ଲା ସରାଇପାଲି ଡୁଡୁମଚୁଆ ଗାଁର ଟିମ୍। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମହାସୁମନ୍ଦ ଜିଲ୍ଲା ଡୁଡୁମଚୁଆ ସହ ହାତୀସରା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହେଉଥିଲା। ଡୁଡୁମଚୁଆ ଦଳର ଖଗେଶ୍ୱର ରାଠିଆ ନାମକ ବୟସ 26 ବର୍ଷର ଖେଳାଳି ନିଜ ରାଗ ଧରି ବିପକ୍ଷ ଦଳକୁ ଯାଇଥିଲେ। ସେଠାରେ ରାଗ ନେଇ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ କୋର୍ଟ ଭିତରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ତରବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ତାଙ୍କୁ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଥିଲେ। ଫାଇନାଲ ଖେଳକୁ ଆଉ ମାତ୍ର 2.5 ମିନିଟ୍ ଖେଳ ବାକି ରହିଥିଲା। ଗୋଟିଏ ଖେଳାଳିଙ୍କ ଖେଳ ପଡ଼ିଆରେ ମୃତ୍ୟୁ ହେବା ନେଇ ଆୟୋଜକ କମିଟି ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଏମିତି ମୃତ୍ୟୁ ସମସ୍ତଙ୍କୁ ଯେତିକି ଚକିତ କରୁଛି, ସେତିକି ଦୁଃଖ ଦେଉଛି ମଧ୍ୟ। ଲୋକେ କହୁଛନ୍ତି, ଜୀବନକୁ କିଏ ବା ଭରସା, ଆଜି ଅଛି ପୁଣି କାଲିକୁ ନାହିଁ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।